ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ଅଧୀନସ୍ଥ ଜରିପାଟଣା, କୃଷ୍ଣଶରଣପୁର, ଖଣ୍ଡପଡ଼ା, ଖଣ୍ଡପଡ଼ା ତୋଟାସାହି, ଅନ୍ଧାରକୋଟ, ମହନ୍ତସାହି, ନାହକପଡ଼ା, କାଣ୍ଡିସାହି ଓ ନରସିଂହପୁର ପ୍ରଭୃତି 12ଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ଓ ଦଶପଲ୍ଲା ଗଡ଼ିବନ୍ଧ ମଞ୍ଚର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମହୁଲିଆ ଗ୍ରାମର ନୂତନ ନିର୍ମିତ କୋଠଘରର ଉଦ୍ଘାଟନ ମଧ୍ୟ କରିଛନ୍ତି। ଆଉ ମଧ୍ୟ ବିଧାୟକ ଶ୍ରୀ ବେହେରା ମାରାଥନ ଗସ୍ତ କରି ଦଶପଲ୍ଲା ବ୍ଲକ ତେଣ୍ଡାବନ୍ଧ ପଞ୍ଚାୟତରେ ପୋଇବାଡ଼ିଠାରେ ନିର୍ମିତ ମିଶନ ଶକ୍ତି ଗୃହ, ପୋଇବାଡ଼ି ତୋଟାସାହି କୋଠଘର, ଶିମିଳି ସାହି 16 ପଞ୍ଚାୟତର ଦେଢ଼ଶହଠାରେ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କର ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି ବିଧାୟକ ଶ୍ରୀ ବେହେରା ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁଙ୍କ ସହିତ ବେରୁଆବାରୀ ପଞ୍ଚାୟତର ଗସ୍ତ କରି ବେରୁଆବାରୀ ନୂଆସାହିଠାରେ କୋଠଘର ଉଦ୍ଘାଟନ ସହିତ କଲ୍ୟାଣ ମଣ୍ଡପ ମଧ୍ୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନୂଆଗାଁ ବ୍ଲକ ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, J4 news.